ଧର୍ମଶାଳାରେ ଗର୍ଜୁଛି ରୋହିତ ଏବଂ ଗିଲ୍ଙ୍କ ବ୍ୟାଟ୍। ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ ରୋହିତ ଏବଂ ଗିଲ୍ଙ୍କ ଶତକୀୟ ପାଳି। ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମେ ରୋହିତ ଶର୍ମା ଶତକ ମାରିବା ପରେ ଶୁଭମନ ଗିଲ୍ ଶତକ କରିଛନ୍ତି। ଟେଷ୍ଟ କ୍ରିକେଟରେ ରୋହିତଙ୍କ ଏହା 12ତମ ଶତକ। 154 ବଲ୍ରେ ଦ୍ୱାଦଶ ଶତକ ହାସଲ କରିଛନ୍ତି ହିଟମ୍ୟାନ୍। ସେ 68 ମ୍ୟାଚ୍ରୁ ଏହି ରେକର୍ଡ ହାସଲ କରିଛନ୍ତି।
ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ସେହିପରି ନିଜ କ୍ୟାରିୟରର ଚତୁର୍ଥ ଶତକ ହାସଲ କରିଛନ୍ତି ଶୁଭମନ ଗିଲ୍। ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନରେ 135 ରନ୍ରୁ ଖେଳ ଆରମ୍ଭ କରିଥିଲା ଭାରତ। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କୁଲଦୀପ ଏବଂ ଅଶ୍ୱିନଙ୍କ ଜବରଦସ୍ତ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ଇଂଲିଶ ବାହିନୀ। ଭାରତ 3-1ରେ ଆଗୁଆ ସିରିଜ କବ୍ଜା କରିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ବେହେରା, ଧର୍ମଶାଳାରେ ଇଏ ଡବଲ ସେଞ୍ଚୁରୀକୁ କେମିତି ଦେଖୁଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍?
ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଉପଲବ୍ଧି। ବ୍ୟାଟିଂରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ। ଗତକାଲି ସ୍ପିନର ଯାଦୁ ଚାଲିଥିଲା, ଯେତେବେଳେ କି ଅଶ୍ୱିନ ଏବଂ କୁଲଦୀପ ଯାଦବ ଭଲ ବୋଲିଂ କରିକି ଇଂଲଣ୍ଡକୁ 218 ରନରେ ସୀମିତ ରଖିଥିଲେ। ଏବଂ ତାପରେ ଯୋଉ ବ୍ୟାଟିଂ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ, ଖାସ କରିକିରି ରୋହିତ ଶର୍ମା ତାଙ୍କର ଦ୍ୱାଦଶ ଶତକ ହାସଲ କରିଥିବା ବେଳେ ଶୁଭମନ ଗିଲ୍ ତାଙ୍କର ଚତୁର୍ଥ ଟେଷ୍ଟ ଶତକ ହାସଲ କରିଛନ୍ତି। ଆଉ ଏଇ ଦୁଇ ଖେଳାଳି ବର୍ତ୍ତମାନ ଭାରତକୁ ଏକ ଦୃଢ ସ୍ଥିତିରେ ଆଣି ପହଞ୍ଚାଇଛନ୍ତି। ଯେଉଁଭଳି ଭାବରେ ଆମେ 3-1ରେ ଅଗ୍ରଣୀ ଅଛନ୍ତି, ଲାଗୁଛି 4-1ରେ ଆମେ ଏଇ ସିରିଜକୁ ଜିତି ନେବା।
ବିଲକୁଲ, ଯେମିତି ଆପଣ ରୋହିତ ଏବଂ ଗିଲ୍ଙ୍କ କଥା ମଧ୍ୟ କହୁଥିଲେ, ଅନ୍ୟାନ୍ୟ ପ୍ରଦର୍ଶନ ଆପଣ କେମିତି ଦେଖୁଛନ୍ତି? ପୁରା ଟିମ୍ର ଏଫର୍ଟ କେମିତି ଦେଖୁଛନ୍ତି, ବ୍ୟାଟର ହୁଅନ୍ତୁ, ବୋଲର ହୁଅନ୍ତୁ?
ନିଶ୍ଚିତ ଭାବରେ ଭାରତ ଗତକାଲି ଯେଉଁଭଳି ଭାବରେ ଇଂଲଣ୍ଡ ପ୍ରାରମ୍ଭରେ ଷ୍ଟର୍ଲିଂ ବଲ୍ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ କୁଲଦୀପ ଯାଦବଙ୍କର ବୋଲିଂ ଏବଂ ଅଶ୍ୱିନୀଙ୍କ ବୋଲିଂ, ସ୍ପିନ୍ ଯାଦୁ ତାଙ୍କ ଉପରେ ଚାଲିଥିଲା ଏବଂ ତାଙ୍କୁ 218 ରନ୍ ମଧ୍ୟରେ ସୀମିତ ରଖିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଜୟସୱାଲଙ୍କର ଅର୍ଦ୍ଧଶତକ ଏବଂ ଏଇ ଦୁଇ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯେଉଁଭଳି ଭାବରେ ବ୍ୟାଟିଂ କରିଛନ୍ତି, ଗୋଟେ ଦୃଢ ମୂଳଦୁଆ ଭାରତ ପାଇଁ ଆସିଛି ଏବଂ ଲାଗୁଛି ଭାରତ ଗୋଟେ ବଡ ସ୍କୋର କରିବ ଏବଂ ଏଇ ସିରିଜର ଅନ୍ତିମ ଟେଷ୍ଟକୁ ମଧ୍ୟ ଭାରତ ତା ହାତକୁ କବ୍ଜା କରିବ।
ସେ ତ ବେହେରା, ଯେତେବେଳେ ମ୍ୟାଚ୍ କଥା କୁହନ୍ତୁ ବା କୌଣସି ସିରିଜ କଥା କୁହନ୍ତୁ, ଯେତେବେଳେ ବ୍ୟାଟର ମାନେ ଭଲ ପ୍ରଦର୍ଶନ କରନ୍ତି, ବିଶେଷ କରିକି ଓପନିଂ କଥା ଯଦି ଆମେ ଦେଖିବା, ତ ସିଏ ପାରି କୋଉଠି ନା କୋଉଠି ଗୋଟେ ଭଲ ମୂଳଦୁଆ ଦେଇଥାଏ ଏବଂ ଯୋଉଥିପାଇଁ କି ପୁରା ଟିମ୍ର ଗୋଟେ ଏଫର୍ଟ ମଧ୍ୟ ତା ପରେ ପରେ ଦେଖିବାକୁ ମିଳେ। ଚାପରେ ରୁହନ୍ତିନି କୌଣସି ଖେଳାଳି।
ନିଶ୍ଚିତ ଭାବରେ ଯଦି ଆମେ ଗୋଟେ ଯେମିତିକି ଜୟସୱାଲ ଏବଂ ରୋହିତ ଶର୍ମାଙ୍କର ଯୋଡି ବଢିଆ ଓପନିଂ କରିଥିଲେ ଏବଂ ତାପରେ ପରେ ଶୁଭମନ ଗିଲ୍ ଆସିକି ସେ ନମ୍ବର 3 ବ୍ୟାଟ୍ସମ୍ୟାନ, ସେ ବର୍ତ୍ତମାନ ସୁଦ୍ଧା ଅପରାଜିତ ରହିଛନ୍ତି ଶତକ କରିକିରି। ଆଉ ଯୋଉଟା ଗୋଟେ ବହୁତ ଭାରତ ପାଇଁ ଗୋଟେ ବହୁତ ବଡ ମାନେ ମୂଳଦୁଆ ପକେଇଛନ୍ତି ଏବଂ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।